ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଆଜିର ବ୍ଲଗ୍ରେ ବହୁତ ସାରା welcome. ଆରୁ ଆଗର ବ୍ଲଗ୍ରେ ତ ଆପଣ ଦେଖିଥିଲେ ଧଉଳିଗିରି ମହାରାଜ ନାମ ଚଣ୍ଡୀପୀଠ ଯିବାରଟା। ତାର୍ ସାଙ୍ଗେ ସାଙ୍ଗେ ଆଜି ଆମେ ଯିମୁ କୋଣାର୍କ, ତାପରେ ବିଚ୍ ପୁରୀ ଏଇଟା ଆମେ ଯିବାଟା। ବାକି କୋଣାର୍କ ଆର୍ ବିଚ୍ର ବ୍ଲଗ୍ ଏଇ ଭିଡ଼ିଓରେ ଅଛେ। ବହୁତ ଲମ୍ବା ହେଇଗଲେ ଭଲ୍ ଲାଗେ, ଏନ୍ତେ ବି ବୋର୍ ଲାଗ୍ବା। ଆର୍ ଫିର୍ ବି କଣ୍ଟିନ୍ୟୁ ବି ଆମର ଏଇଟା ବୁଲାବୁଲି ଗୋଟେ ଭିଡ଼ିଓ ଦେଇ ଦେଇଛେ ବି ଭଲ୍ ବି ଲାଗୁଥିବା। କାଁ କର୍ମା, ଭିଡ଼ିଓ ବନେଇଛେ ସେଥିର୍ ଲାଗି ବୋଲିକିରି ମତେ ଦେବାର୍କେ ପଡ଼ୁଛେ। ଆର୍ ବି ସବୁଆଡ଼େ ସବୁ ଜିନିଷ୍ ବି ତ ସମସ୍ତେ ଦେଖ୍ବାର୍ କଥା। ଏଇଟା ଆମେ ପଲେଇ ଆସିଲୁ କୋଣାର୍କକେ। କୋଣାର୍କକେ ଫାଷ୍ଟ ଏଣ୍ଟ୍ରି କଲା ପରେ ନିକେ ଏଇଟା ଅଡ଼ିଟୋରିୟମ୍ ଅଛି। ଏବେ ଅଡ଼ିଟୋରିୟମ୍ ଖୋଲା ହେଇଛେ, ନହେଲେ ଆମେ ତ 3-4 ବର୍ଷ ଆଗରୁ ମୁଇଁ ଯାଇଥିଲି ଯେ ବାକି ଏଇଟା ନେଇ ଖୋଲା ହେଇଥାଏ, ଷ୍ଟାର୍ଟ ହେଇ ବସୁଥାଏ। ଆଉ ବଢ଼ିଆ ସଜାସୁଜି ବି ହେଇଗଲାନ ସବୁଆଡ଼େ, ପାଣି ଫାଣି ଏଇଟା ହେଇକି ବଢ଼ିଆ ବ୍ୟବସ୍ଥା କରିଦେଲେନ। ଏଇଟା ଅଡ଼ିଟୋରିୟମ୍ରେ ଦେଖୁନ୍, ଏଇଟା ବୁଲୁଛୁ ଆମେ। ସବୁ ଯାହା ଆଗର ସବୁ ମୂର୍ତ୍ତି ଫୂର୍ତ୍ତି ଯାହା ସବୁ ବନାବନି, ଆର୍ କେତେ ମୂର୍ତ୍ତି ମାନେ ଉଦ୍ଧାର କରିଛନ୍, ସେ ସବୁ ବି ରଖା ହେଇଛେ। ଆଉ ବଢ଼ିଆ ଲାଗୁଥାଏ। ଖରାରେ ବହୁତ ଖରା ହଉଥିଲା, ଖରାରେ ବୁଲି ବୁଲାକିରି ଆସିଲେ ଏନ୍ତା ଜାଗାରେ ଟିକେ ରହିଗଲେ ଶାନ୍ତି ଲାଗୁଥାଏ। ଆର୍ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଭଲ୍ ଲାଗଲେ ଆଶା କରୁଛେ। ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଇନ ଏଇଟା କରି ସାରିଲା ପରେ ନେଇକେ ଏସବୁ ବୁଲାବୁଲି କରି ସାରିଲା ପରେ ସେ ଆମର ସିନେମା ହଲ୍ ଭଳି ଅଛେ ସେନ ଷ୍ଟୋରି ଏଇଟା ସବୁ ସୁନା ମାନେ କୋଣାର୍କ ବିଷୟରେ ସବୁ ଭିଡ଼ିଓ ଲଗେଇଦେଲେ, ସେନ ଏକା ଦେଖିଲୁ ବୋଲେ ଅଧା ଘଣ୍ଟା ଭଳି। ଚିଲୁ ପିଲି ଏ ବି ବହୁତ ବଢ଼ିଆ କରି କୋଣାର୍କ ଯେତେ ଅଛି ସବୁ କାରୁକାର୍ଯ୍ୟ ସବୁ ଟିକିନିଖି ଭାବେ ଦେଖିଲେ ଆର୍ ସବୁ ବୁଝିଲେ, ସବୁ କିଛି ଜାଣିଲେ। ଆର୍ ଏନ୍ତାଟା କୋଣାର୍କ ଭଳିଆ ମନ୍ଦିର ଦେଖବାର୍ ତ ଦୁର୍ଲଭ ଏ ଆମର୍ ଭାରତରେ। ଆର୍ କେନ ମୁଇଁ ଜାନବାର୍ ହିସାବରେ ତ ଆର୍ କେନ କେନ୍ତା ବେଲେ ଗୁଟେ ଅଧେ ଥାଇପାରେ ଏନ୍ତା ପଥର କାରୁକାର୍ଯ୍ୟରେ ଏଇଟା ହେବାରଟା। ଆଉ ଏଇଟା ଆମେ ସବୁ ଏନ ଜୁଗିଛୁଁ, ସେ ସିକ୍ୟୁରିଟି ବାଲା ଏନ ଏଇଟା ଅଟକିଥ, ଏଇଟା ଦେଖବାର୍ ଅଛି ବୋଇଲା ଯେ। ପିଲି ଆମର୍ ଭିଡ଼ିଓ କରିଥିଲେ ଯେ ଆଜିର ଭିଡ଼ିଓ ବଢ଼ିଆ ଲାଗଲା ବୋଲି ଆଶା କରୁଛେଁ। ବିଚ୍ରେ ଖରା କରୁଥାଏ ଆର୍ ବୁଲାବୁଲି କରବାର୍ ମଜା ବଢ଼ିଆ ଲାଗଲା ଆର୍ ଭଲ୍ ବି ଲାଗଲା। ତାର୍ ସାଙ୍ଗେ ୱାଟର୍ ପାର୍କ ବି ଗଲୁ।
ଏ ଦୁଇ ଜଣ ଠିଆ ହେତରେ। ଏ ଚିଲୁ, ପିଲି ଠିଆ ହଇନ। ପିଲି, ଚିଲୁ ଠିଆ। ଯୋ ଛତା ଧରିକି ଗଲେ କି ଅଡୁଆ ହେବା। ପିଲି, ଛତା ଦିଅ।
अरे मेन जगह जाएंगे, अबे गिर जाएगा, गिर जाएगा।
ନମସ୍ତେ।
ସେଟା ନୁହଁ।
ମନ୍ଦିର बैठो।
वो बाहर वाला अंदर नहीं आ सकता।
ହେଁ? କାହିଁକି ବାପା କାଁ ପଚରାମି ଇନକେ ଯିମା ତ। କାଁ କରୁଥିଲୁ ରେ ବାବୁ? ହେଁ।
ତାପରେ ବୁଲାବୁଲି ସବୁ ସରିଗଲା। ଆଜ୍ଞା ଆର୍ ସେ ଭଞ୍ଜା ବସିଥିଲେ ସେ ଗଛ ତଲ୍ ଗୁଟେ ତେ, ତ ଆମେ ତିନି ଜଣ ବୁଲୁଥିଲୁ। ଆଉ ହେନ ବୁଲି ସାରିଲା ପରେ ଏତେ ଖରା ଜୋର ପରେ ମୋର୍ ମୁହଁ ମାନେ ପୁରା ଲାଲ୍ ହେଇଯାଉଥାଏ। ତାପରେ ଆସିଲା ପରେ ଏଇଟା କୋଣାର୍କ ପାଖେ ଏକା ଅଛେ ଡିଲକ୍ସ ହୋଟେଲରେ ଏଇଟା ଆମେ ଆସିଛୁ ସମସ୍ତେ ଖାନା ଖାଇବାର୍ ଲାଗି। ଆର୍ ଖାନା ଏକ ବହୁତ ଭୋକ ବି କରୁଥିଲା ଜଲ୍ଦି। ଖରା ମାସେ ଯେତେ ପାଣି ତ ବହୁତ ସବୁବେଲେ ପିଉଥାଉଁ, ଫିର୍ ବି ଭୋକ କରୁଥାଏ। ଏଇଟା ଆସିଗଲା ଆଜ୍ଞାର ଖାନା, ଆଜ୍ଞା ତାଙ୍କର ମାଛ ଭାତ ଆସିଗଲା। ତାପରେ ଆମରଟା ମାନେ ଆସା ମୋରଟା ବି ଏବେ ଆସିଲା। ଦେଖିନୁ ଏଇଟା ମୋରଟା ଚିଙ୍ଗୁଡ଼ି ସଲାଡ଼ ଆଉ ଆଚାର ଦେଲ କାଣା ତରକାରୀ ଗୋଟା ଏଇଟା ଆଇସି। ଆଉ ଇନର୍ ଖାନା ବଢ଼ିଆ ଲାଗୁଥାଏ, ଥଣ୍ଡା ଲାଗୁଥାଏ, ତାର୍ ସାଙ୍ଗେ ସାଙ୍ଗେ ସଫା ସୁତର ହେଇକରି ଆଉ ବହୁତ ବଢ଼ିଆ ଲାଗୁଥାଏ। ଖାସ୍ କରି କଙ୍କଡ଼ା ଚିଙ୍ଗୁଡ଼ି ବଢ଼ିଆ ଲାଗୁଥାଏ। କଙ୍କଡ଼ା ତ ମୁଇଁ ଯେତେ ଥର ବେଲେ ଆଗରୁ ରାନ୍ଧିଛେଁ, ଯେ ବି ରାନ୍ଧି ନି ଜାନ୍ବା ଭଲ୍ ନି ଲାଗବା। ଇନ କେନ୍ତା ପୁରା ବଢ଼ିଆ ବଏଲ୍ ହେଇକରି ବଢ଼ିଆ କରି ରନ୍ଧା ହେଇଥାଏ, ଭଲ୍ ବି ଲାଗୁଥାଏ। ବାହାରକି ଗଲେ ତ କିଛି ନି ହେଲେ ବି ଦେଖ୍ବା, ତାର୍ ସାଙ୍ଗେ ସାଙ୍ଗେ କିଣାକୁଣି ପଛର କଥା, ଆଗେ ଖାଇବାର୍କେ ଏକା ଇଚ୍ଛା ଲାଗ୍ସି ନୂଆ ନୂଆ ଜିନିଷ୍ ମାନେ। ଆଉ ଏଥର ଆଇଁଷ୍ ଖାଉଛୁଁ ଯେ ଆମକୁ ଟିକେ ବି ବଢ଼ିଆ ଲାଗ୍ଲା, ସବୁ ଟିକେ ଖାଇବାର୍କେ ମନ୍ ଲାଗ୍ଲା।
ଭଲ ଲାଗୁଛି। କେତେଟା କଙ୍କଡ଼ା ଦେଇଛି? ମତେ ଟିକେ ଦିଅ ପକୋଡ଼ା।
ନିଅ।
ବନ୍ଦ କର। ଚାଲିଲେ ଆମର କମ୍ପାନୀ ବିଚ୍ ଦେଖି ବୁଲି ଖରା ଖରାରେ। ଇଏ ଏ ପଲେଇ ଆସ ରେ। ନାଇଁ ନାଇଁ, ପଲେଇ ଆସ, ପଲେଇ ଆସ। ଏ ପଲେଇ ଆସ, ପଲେଇ ଆସ, ଘିଚୁଛେ ଘିଚୁଛେ। ପିଲି ଚିଲୁ, ଏ ଆସ, ଇଆଡ଼େ ଆସ, ଆସ, ଆସ ରେ, ଏ ଆସ।
ଘିଚୁଛେ ରେ ବା, ପଲେଇ ଆସ। ଧର୍ମି। ଏ ପିଲି ଧର, ଏ ଧର ତ ରେ। ମୋର୍ ଗୋଡ଼ ନାଇଁ ସମ୍ଭଲେଇ ପାରୁଛେ। ପିଲି। ଚାଲ। ଝୁଟା ଝୁଟା। ଏ କେତେ ବଢ଼ି ବଢ଼ି କେତେ ଦୂର ହେଲାନ? ଏ ବୁଢ଼ୀ। ହଁ, ଏନା ଫେକି ଦେନ, ଏନା ଫେକି ଦେନ। ଚାଲ ଯା।
କପଡ଼ା ତ ଆନବା ନାଇଁ।
ତଲେ ଜାଣୁଥିଲ କେଁ? ଅଟକେଇ ଦେଲ ବାଟେ।
ମୁଇଁ ଟିକେ ଲାଗ୍ବା ବୋଲିକିରି ମୁଇଁ ଡରିକି।
ହୁଁ।
ଆଇସ୍ ଫାଇସ୍ ନାଇଁ? ବରଫ, ବରଫ।
ନା, ନା, ଆଇସ୍ ନର୍ମାଲ ଥଣ୍ଡା।
ତାପରେ ଏଇଟା ତ ଦେଖିଲି, ଆମର ଖାଇବାର ପିଇବାର ବି ସରିଗଲା। ବହୁତ ଖୁସିରେ ବଢ଼ିଆ ମଜା କରି। ଆର୍ ଆସିଲା ବେଲେ ବାଟେ ଚନ୍ଦ୍ରଭାଗା ପାଖେ ଏକା ଏଇଟା ଅଛି କିନୁ, ସେନ ଏଇଟା ଇଏ ବିଚ୍ରେ ଖେଲୁ। ଏତେ ଖରା ଲାଗୁଥାଏ ଆର୍ ବି ପବନ ଥଣ୍ଡା ମାରୁଥାଏ ଆର୍ ବହୁତ ବଢ଼ିଆ ଲାଗୁଥିଲା। ତାର୍ ସାଙ୍ଗେ ସାଙ୍ଗେ ଗାଡ଼ି ବି ବସଲୁ, ବହୁତ ମଜା ଲାଗୁଥାଏ। ଆର୍ ଏଇଟା ଆସିଲୁ ୱାଟର୍ ପାର୍କ। ଇନ ଏଇଟା ଆମେ ମୋବାଇଲରେ ଖାଲି ଆଜ୍ଞା ମୋବାଇଲ ଥିଲା ବେଲେ ସେମାନେ ସେ ଖାଲି ଫଟୋ ଏଇଟା କରିଛନ୍, ଭିଡ଼ିଓ ଯେତେ ହେଇଛେ ଟିକେ ଟିକେ କରିଛନ୍। ଆରୁ ମ୍ୟୁଜିକ୍ ତ ବାଜୁଥୁ ସେନ ୱାଟର୍ ପାର୍କରେ ବହୁତ ଜୋରସେ ବାଜୁଥିଲା କିନି, ସେଥିର୍ଲାଗି ବୋଲିକିରି ଏଇଟା ଭଏସ୍ ଓଭର୍ ମତେ ଦେବାର୍ କେନେ ହଉଛେ। ଆର୍ ମାନେ ବହୁତ ଏନ୍ଜୟ ଲାଗଲା, ବଢ଼ିଆ ଲାଗଲା। ଗୁଟେ ଦିନ ଏତେ ଖରାରେ ବୁଲାବୁଲି କରବାଟା ବି, ଖରା ହଉଥାଏ ଆର୍ ଫିର୍ ବି ମଜା ଲାଗୁଥାଏ। ମାନେ ସବୁକେ ବୁଲାବୁଲି ଦେଖା କରବା ଇଚ୍ଛା ଥିଲେ ତ କିଛି ବି ନାଇଁ ଲାଗେନା। ଆଉ ଏଇଟା ବି ହେନ୍ତା ବି ବେଶୀ ଟାଇମ୍ ବି ନେଇ, ଇଆଡ଼େ ଆମର୍ ପୁରୀ ବି ଯିବାର୍ ଥିଲା କିନି, ଘଣ୍ଟେ କି 1.5 ଘଣ୍ଟା ଭିତରେ ଏକା ସବୁ ଗାଧି ଗୁଧା କରି 2 ବଜେ, 2 ବଜେ ଏଇଟା ଯାଇଥିଲୁ। ଖରା ଲାଗୁଥାଏ, ଗାଧି ଦେଲା କି ବହୁତ ବଢ଼ିଆ ଲାଗଲା। ଏଇଟା ଅଛି ପୁରୀ ପାଖେ, ପୁରୀରୁ 6 କିଲୋମିଟର ଅଛି। ତାପରେ ହେନ ୱାଟର୍ ପାର୍କ ପୁରୀ ଭିତରେ ବି ଗୁଟେ ଅଛି, ବାକି ଏଇଟା ବଢ଼ିଆ ଲାଗଲା। ବାଟେ ଗଲା ବେଲେ ଥିଲା ଆର୍ କେତେ ଫେର୍ କେନ୍ ଆଡ଼କେ ଯାଏସୁ ବୋଇଲୁ, ଆରୁ ଇନ ଏକା ଚିଲୁ ବହୁତ ଦିନ ଇଚ୍ଛା କଥା, ଚିଲୁ ଲାଗି ବୋଲିକିରି ଖାସ୍ ଯିବାର୍କେ ପଡ଼ଲା।
ଏଇଟା ଆଜ୍ଞା ଦେଖୁନ୍, ଭିଡ଼ିଓ ଧରିଛନ୍ ଆରୁ ଏଇଟା ଭିଡ଼ିଓ କରି କରି ଯାଉଛନ୍ କହି କହି କରି। ବାକି କାଁ କରିବି, ମ୍ୟୁଜିକ୍ ତ ଆବାଜ ହେଇଯାଉଛେ, ନେଲେ ଆଜ୍ଞା ବି ମୋର୍ ବଢ଼ିଆ ବଢ଼ିଆ କରି ମୋର୍ ଆର୍ ବଢ଼ିଆ କରି ଏଇଟା ବ୍ଲଗ୍ କରି ବସଲେନ ଆର୍ ଜାନୁଛନ୍। ଆର୍ ଗୋଟେ ଦିନେ ଏତେ ଗୁଡ଼ିଏ ସବୁ ଯା ଆସିକିରି ପୁରୀ ନ ବୋଲେ ହେଇକିରି ଫେର୍ ଢେଙ୍କାନାଳ ରାତି ଆସିଲୁ। ଏଥର ତ ବହୁତ ଭିଡ଼ ଲାଗିଲା। 1 ବଜେ ପହଞ୍ଚିକିରି ଫେର୍ ଆର ଦିନ ଫେର୍ ଘରକେ ଟୁର୍ କରବାରଟା। ଆଉ କେବେ ବି ଏନ୍ତା ମଜା ବୋଲେ ନେଇ କରିଥାଇ ଏନ୍ତା ଖରା ଖରାରେ।